ତଣ୍ଟି ବସି ଯାଇଥିଲେ କିଛି ଘରୋଇ ଉପାୟକୁ ଆପଣାନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପାଗ ପରିବର୍ତ୍ତନ ହେଲେ ବା ଅଧିକା ଥଣ୍ଡା ହେଲେ ତଣ୍ଟି ବସିଯିବାର ସମ୍ଭାବନା ରହିଥାଏ। ତେବେ ଏହି ସମସ୍ୟା ପାଇଁ ମେଡ଼ିସିନ ଯେତେ ଖାଇଲେ ମଧ୍ୟ ଏହା ଭଲ ହୋଇନଥାଏ। ତେବେ ମେଡ଼ିସିନ ଖାଇବା ଅପେକ୍ଷା ଯଦି ଘରୋଇ ଉପଚାର କରାଯାଏ, ତେବେ ଏହି ସମସ୍ୟାଟି ବହୁତ ଜଲ୍ଦି ସମାଧାନ ହୋଇପାରିବ। ତେବେ ତଣ୍ଟି ବସିଯାଇଥିଲେ ଲୁଣ ପାଣିରେ ଗଳଗଳ କରନ୍ତୁ। ଉଷୁମ ପାଣି କରି ସେଥିରେ କିଛି ଲୁଣ ମିଶାଇ କିଛି ସମୟ ଗଳଗଳ କରନ୍ତୁ। ଦିନକୁ 4-5 ଥର ଉଷୁମ ଲୁଣ ଗଳଗଳ କରିବା ପରେ ଆପଣ ଫରକ ନିଜେ ଜାଣିପାରିବେ। ତେବେ ତଣ୍ଟି ଫୁଲିବା ଭଳି ସମସ୍ୟାକୁ ଦୂର କରିଥାଏ। ତଣ୍ଟି ବସିଥିବା ସମୟରେ ମହୁ ଖାଇବା ଦ୍ୱାରା କାଶ କମ୍ ହେବା ସହ ତଣ୍ଟି ଦରଜ ମଧ୍ୟ କମ୍ ହୋଇଥାଏ। ତେବେ ତଣ୍ଟି ଦରଜ ହେଲେ ପୁଦିନା ପତ୍ରକୁ ପାଣିରେ ଫୁଟାଇ ଗଳଗଳ କରନ୍ତୁ। ଏପରି କରିବା ଦ୍ୱାରା ତଣ୍ଟିର ଦରଜ ଭଳି ସମସ୍ୟା ଦୂର ହୋଇଥାଏ ଏବଂ ତା ସହ ନିଶ୍ୱାସ ନେବା ସହଜ ହୋଇଥାଏ। ତେବେ ତଣ୍ଟି ଦରଜ ହେଲେ ଗରମ ପାଣିରେ ବେକିଂ ସୋଡ଼ା ମିଶାଇ ଗଳଗଳ କରନ୍ତୁ। ଗରମ ପାଣିରେ ବେକିଂ ସୋଡ଼ା ମିଶାଇ ଗଳଗଳ କରିବା ଦ୍ୱାରା ଏହା ବ୍ୟାକ୍ଟେରିଆକୁ ନଷ୍ଟ କରିଯାଇଥାଏ, ଯାହାଫଳରେ ତଣ୍ଟି ବସିବା ଭଳି ସମସ୍ୟା ବହୁତ ଜଲ୍ଦି ଦୂରେଇ ଯାଇଥାଏ। ତେବେ ଏହିସବୁ ଘରୋଇ ଉପଚାର ଦ୍ୱାରା ଆମେ ତଣ୍ଟି ବସିବା ସମସ୍ୟା ଠାରୁ ଦୂରେଇ ରହିପାରିବା। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।